ଓଡିଶାରେ ଗଣତନ୍ତ୍ର ହତ୍ୟା, ଏବେ ବି ଚାଲିଛି ରାଜତନ୍ତ୍ର। ପରିବାରବାଦ ରାଜନୀତିକୁ ଆପଣାଉଛନ୍ତି ତିନି ପ୍ରମୁଖ ଦଳ। ରାଜନୀତି ପାଇଁ ସବୁଆଡ଼େ ଲାଗୁଛି ରକ୍ତର ଛିଟା। ପରିବାରବାଦ ରାଜନୀତି ପାଇଁ ଓଡ଼ିଶାରେ କେଉଁ ଦଳରୁ କିଏ ପ୍ରାର୍ଥୀ, ଆସନ୍ତୁ ଜାଣିବା। ହଁ ଦର୍ଶକ ବନ୍ଧୁ, ରାଜକୀୟ ଢଙ୍ଗରେ ବିଳାସପୂର୍ଣ୍ଣ ଜୀବନ ବିତାଉଛନ୍ତି ଜନତାଙ୍କ ସେବକ କୁହାଯାଉଥିବା ରାଜନେତାମାନେ। ନେତା ନାମରେ ନିଜର ସମ୍ପତ୍ତି ବଢ଼ାଇବାରେ ଲାଗି ପଡ଼ିଛନ୍ତି ନେତା, ମନ୍ତ୍ରୀ, ପ୍ରଶାସକ। ଯାହା ଆମେ ଏଠି କହିପାରିବା, ରାଜ ରାଜୁଆଡ଼ ଅମଳରେ ଯାହା ଚାଲି ଆସୁଥିଲା, ଏବେ ତାହାର ପୁନରାବୃତ୍ତି ହେବା ଆରମ୍ଭ ହେଲାଣି। କିନ୍ତୁ ବିଡ଼ମ୍ବନା ବିଷୟ, ଆମେ ସମସ୍ତେ ଚୁପ୍ ବସିଛେ। ପ୍ରତିବାଦର ସ୍ୱର ଉଠାଇଲେ ଜୀବନ ଚାଲିଯିବାର ଭୟ। ଆପଣମାନଙ୍କୁ ଅନୁରୋଧ, ଯଦି ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ବାଜି ରାଉତ ଭଳି ବ୍ୟକ୍ତିତ୍ୱ ଭୟ କରିଥାନ୍ତେ, ତେବେ ଏବେ ବି ଇଂରାଜଙ୍କ ଜୁଲମ ଚାଲୁଥାନ୍ତା। ଏବେ ବି ସମୟ ଅଛି ଦର୍ଶକ ବନ୍ଧୁ, ବେଳ ଥାଉ ଥାଉ ସାବଧାନ ହୁଅନ୍ତୁ। ଏ ପରିବାର ରାଜନୀତି କରୁଥିବା ନେତାଙ୍କୁ ଉଚିତ ଶିକ୍ଷା ଦିଅନ୍ତୁ। ଏକଦା ପରିବାରବାଦ ରାଜନୀତିକୁ ନେଇ ନାକ ଟେକୁଥିଲେ ଜନତା। ଏପରିକି ପ୍ରଧାନମନ୍ତ୍ରୀ ପରିବାରବାଦ ରାଜନୀତିକୁ ନେଇ କଂଗ୍ରେସକୁ କଟାକ୍ଷ କରିଆସିଛନ୍ତି। କିନ୍ତୁ ଓଡ଼ିଶାରେ ପରିବାର ରାଜନୀତି ପ୍ରାୟତଃ ଗ୍ରହଣୀୟ ହୋଇଯାଇଛି। ପରିବାରବାଦର ବାସ୍ନା ବିଜେଡି, ବିଜେପି, କଂଗ୍ରେସ ଦଳର ପ୍ରାର୍ଥୀ ତାଲିକା ଦେଖିଲା ବେଳେ ଜାଣି ହେଉଛି। ବିଜେଡିର ପ୍ରାର୍ଥୀ ତାଲିକା ଉପରେ ଆଖି ପକାଇଲେ କଟକ ଜିଲ୍ଲା ମାହାଙ୍ଗାର ପ୍ରତାପ ଜେନାଙ୍କ ପୁଅ ଅଙ୍କିତ ଜେନା, ସୁନ୍ଦରଗଡ଼ର ମଙ୍ଗଳା କିଷାନଙ୍କ ପୁଅ ଅନିଲ ବାରୁଆଙ୍କୁ, ରାଜଗାଙ୍ଗପୁର ହାଇଟେକ୍ କମ୍ପାନୀର ମାଲିକ ତିରୁପତି ପାଣିଗ୍ରାହୀଙ୍କ ପୁଅ ମୁକେଶଙ୍କୁ ପାରଳାଖେମୁଣ୍ଡିରେ, ସେହିପରି ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର, ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତି, ସ୍ୱର୍ଗତ ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନ ଓ ଉଷା ଦେବୀଙ୍କ ପୁଅ ଶ୍ରୀରୂପ ଦେବ, ବିଜୟ ମହାପାତ୍ରଙ୍କ ପୁଅ ଅମରେନ୍ଦ୍ର, ସୁରେଶ ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ ବିଜେଡି ଟିକେଟ୍ ଦେଇଛି। ସେପରି ବିଜେପି ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ, ପୂର୍ବତନ ସାଂସଦ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ କୁମାର ପଣ୍ଡା, ଲଲାଟେନ୍ଦୁ ବିଦ୍ୟାଧରଙ୍କ ଝିଅ ଉପାସନା ମହାପାତ୍ରଙ୍କୁ ଦଳ ପ୍ରାର୍ଥୀ କରିଛି। କଂଗ୍ରେସ ମଧ୍ୟ ପରିବାରବାଦ ରାଜନୀତିକୁ ହାତଛଡ଼ା କରିନାହିଁ। ଏହି କ୍ରମରେ ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର, ଭକ୍ତଚରଣ ଦାସଙ୍କ ପୁଅ ସାଗର ଚରଣ ଦାସ, ଭୁଜବଳ ମାଝୀଙ୍କ ଝିଅ ଦୀପିକା ମାଝୀ, କାଳନ୍ଦୀ ବେହେରାଙ୍କ ପୁଅ ଚନ୍ଦ୍ର ସାରଥୀ, ଧର୍ମାନନ୍ଦ ବେହେରାଙ୍କ ପୁଅ ପ୍ରଶାନ୍ତ ବେହେରା, ପ୍ରଭାତୀ ତ୍ରିପାଠୀଙ୍କ ପୁଅ ଦେବୀ ରଞ୍ଜନ ତ୍ରିପାଠୀ, ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ, ରୁଦ୍ର ମହାରଥୀ, ଦୀପାଲି ଦାସ, ପ୍ରୀତିରଞ୍ଜନ ଘଡ଼ାଇଙ୍କ ଭଳି ନେତା ପରିବାରବାଦ ରାଜନୀତିର ଉତ୍ତରାଧିକାରୀ ହୋଇଛନ୍ତି। ଏହି ନେତାମାନଙ୍କୁ ବିଜେଡି, ବିଜେପି, କଂଗ୍ରେସ ଭଳି ଦଳ ଆପଣାଇ ନେବାରେ କୁଣ୍ଠା ପ୍ରକାଶ କରିନାହିଁ, ଯାହା ଆଗାମୀ ଭବିଷ୍ୟତକୁ କଳୁଷିତ କରିଦେବ। ପରିବାରବାଦ ରାଜନୀତି ଏବେଠୁ କବର ନଦେଲେ ଆଗାମୀ ବଂଶଧର ଗଣତନ୍ତ୍ରର ସ୍ୱାଦ ଚାଖି ପାରିବେ ନାହିଁ। ଏକଛତ୍ରବାଦ ଶାସନ ଚାଲିବ, ଆଇନର ଧଜିଆ ଉଡ଼ିବ, ନ୍ୟାୟ ବଦଳରେ ଅନ୍ୟାୟ ଅନୀତିର ରାଜ ଚାଲିବ। କଥା କଥାରେ ରକ୍ତପାତ, ଖଣ୍ଡା ଭୁଜାଲିର ଖେଳ ନିଶ୍ଚିନ୍ତ। ବେଳ ହୁଁ ସାବଧାନ ହୋଇଯାଆନ୍ତୁ। Bureau report, BNS live.